ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ରଜ ସଂକ୍ରାନ୍ତି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ରଜ ସ୍ପେଶାଲ୍ କିଛି ଭିଡ଼ିଓ ବନେଇବା। ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ବନା ହେଇନି। ବହୁତ ସାରା ସର୍ଟସ୍ ବି ବହୁତ ସାରା ଅପଲୋଡ଼ ହେଇଗଲାଣି, କିନ୍ତୁ ବ୍ଲଗ୍ କିଛି ଅପଲୋଡ଼ ହେଇନି, ବହୁତ ଦିନ ହେଇଗଲାଣି। ତ ଫାଇନାଲି ମୁଁ ଗାଁକୁ ପଳେଇ ଆସିଛି ରଜରେ। ଏ ରଜରେ ତ ପ୍ରଥମ ରଜ ଯାହା ଯେମିତି ହେଲା, ପହଞ୍ଚିଲି ଲେଟ୍ରେ ଆସିକି, ବାସ୍ ଭିଡ଼ିଓ ବନେଇବାକୁ ସମୟ ହେଲାନି। ତ ଆଜି ସେକେଣ୍ଡ ରଜ, ଭାବୁଛି ଟିକେ ଭିଡ଼ିଓ ବନେଇଦେବା ଫ୍ୟାମିଲି ସହ। ଆଉ ଆଜି ମଝିଆ ଭାଇ ଭାଉଜ ପଳେଇଲେ ହେରି ହାଇଦ୍ରାବାଦ, ଯେହେତୁ ତାଙ୍କର ଟିକେଟ୍ କନଫର୍ମ ହେଇଯାଇଥିଲା, ସେମାନେ ଆଜି ପଳେଇଲେ। ଆଉ ବହୁତ ଜୋର ଗରମ ହେଉଛି, ଛାତ ଉପରେ ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ପବନ ହେଉଛି, ପୁରା ନିଦ, ଅଲଗା ପ୍ରକାର ନିଦ। ଏବେ ଆସିକି ବୋଧେ ହେଲାଣି କେତେଟା, ହଁ 5:30, 5:30 ରାତି ପୁରା ପାଇଯାଉଛି। 5:30ରେ ଏତେ ମାନେ ଏତେ ସକାଳ ହେଇଯାଉଛି, ମାନେ ଶୀତ ଦିନ ହେଇଥିଲେ ବୋଧେ ରାତି ପାହିନଥାନ୍ତା ବୋଧେ, I think ମୋତେ ଯାହା ଲାଗୁଛି। ତ ଯାହା ବି ହଉ, ଆଜି ରଜ ସଂକ୍ରାନ୍ତି, ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଫାଇନାଲି ଆଜି ରଜରେ କ'ଣ ହେବ କ'ଣ ନାହିଁ ସେଇଟା ଦିନ ତ ଆରମ୍ଭ ହେବ, ଆଉ ସେଇଟା ତମମାନଙ୍କ ପାଖରେ ପ୍ରେଜେଣ୍ଟ କରିବି ମୁଁ ସମୀର ମଲ୍ଲିକ। ଚାଲ, let's go. ଭାଇଆ ହେଇଠି ଏଇଠି ଆସେନି, ଏଇ ଏଠିକା ଏଠିକା।
ହେଇଛି କେତେ?
ପଣସ କଟା ହଉଛି।
ଆମ ସାଙ୍ଗମାନେ ପଣସ କଟା ହଉଛି।
କାଟ କାଟ। ପାଚିଛି ନା ନାଇଁ?
ପାଚିଛି।
ଭାଇଆ ପଣସ ଖାଇବୁ? ଭାଇଆ ପଣସ ଖାଇବୁ? ହଁ,
ଖାଇବୁ?
ଉଠ ଉଠ, ଆଗରୁ ଉଠ।
ହଁ ସାଙ୍ଗମାନେ, ହେଇ ଦେଖନ୍ତୁ ପଣସ।
ଲଙ୍କା ପ୍ଲେସ୍। ରଜ ବନା ହେଲା ଏଥର ଫାଷ୍ଟ ରଜ ସଂକ୍ରାନ୍ତିରେ ଆମେ ନାନୀ ଘର ଯାଉଛୁ, ମାନେ ଭଉଣୀ ଘର। ଆଉ ନାନୀ ଘର ଭିଉଟା ପୁରା ଅଲଗା ପ୍ରକାର ଅଛି। ଫେର ମୋର ଗାଡ଼ି କିଣି ମାନେ କ'ଣ କହିଲ, ଗଞ୍ଜି ଭଉଣୀ ଘରେ ବୁଲେଇ ହେଉଛି, ଗଞ୍ଜି କିଣିବାକୁ ଗଲା, ଇଚ୍ଛା ହେଲା ଗୋଟେ ସାର୍ଟଟେ ନେଇ ଆସି, ଭଲ ଲାଗୁନି? ସାମ୍ନା ପଟେ ଦେଖିଲେ ଭଲ ଲାଗିବ। ନାନୀ ଘର ଭିଉଟା ମୁଁ ରେଡ଼ି। ରଜ ସଂକ୍ରାନ୍ତିରେ ଛେଳିଟା ଆଗରେ ବୁଲୁଛି, ଏଟା କାଲି ତାର ଡେଥ୍ ହେଇଯିବ।
ମନା କଲା।
ମନା କଲା, ଛେଳି ମନା କଲା। ଆଜି ପୁରା ଢେର ସାରା ବୁଲାବୁଲି ଢେର। ରଜ ପାନ ଖିଆ ହେଇଛି। ରଜ ପାନ ମୋ ବିପେରେ ସରୁନି। ଗୋଟେ ଖାଇଛି ମୁଁ, ଗୋଟେ ଖାଇଲି ଯେ ମିଠାଟା ଖାଇଥିଲି ଯେ ସରିଗଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ସରୁନି, ଚୋବେଇ ଚାଲିଛି। ଗାଁର ଆଟମୋସ୍ଫିୟରଟା ପୁରା ଅଲଗା ପ୍ରକାର ନା?
ମଜା ପୁରା ଅଲଗା।
ମଜା ପୁରା ନିଆରା ମଜା। ନାନୀ ଘରେ ଯିବା, ତାପରେ ବଡ଼ ପିଇସି ଘର, ତାପରେ ମଝିଆ ପିଇସି ଘର, ସାନ ପିଇସି ଘର। ବାପା ଦେଇ ଦେଇକି ଯାଇଛନ୍ତି। ଆଜି ରଜ ସଂକ୍ରାନ୍ତି, ଗୋଟେ ସଂକ୍ରାନ୍ତିରେ ଗୋଟେ ବୁଲିବା ପାଇଁ ହଉଛି, ନହେଲେ ନା।
ପାନ ନ ନା ଆମ୍ବ ନଦେଲେ ରାଗୁଛନ୍ତି।
ଆମ୍ବ ନଦେଲେ ରାଜି ରାଗି ଯାଉଛନ୍ତି। ଆମ୍ବଟା ସ୍ପେଶାଲ ନାଇଁ କି? ଫାଇନାଲି ପହଞ୍ଚିଗଲେ ନାନୀ ଘରେ। ହଁ, ରେଡ଼ି ରେଡ଼ି। ଏ ନାନୀ ଘର ବଦଳିଗଲାଣି କିରେ? ଏଇ ସେ ପଳେଇଲା।
ଭଉଣୀ ଘରକୁ ଆସି ଗ୍ୟାସ୍ ଖରାପ ହେଇଯାଇଛି, ଗ୍ୟାସ୍ ଭଉଣୀର ଗ୍ୟାସ୍ ଚାଲୁନଥିଲା। କ'ଣ ଭଉଣୀର ଗ୍ୟାସ୍ ଚାଲୁନଥିଲା, ଆମେ ଆସି ଗ୍ୟାସ୍ କରି ଝାଳ ନାଳ ହେଇଯାଇଛି। ଭାଇ କୁକୁର ସମାନ ଦେଖିଲ, ଭଉଣୀ କହୁଛି ଭାଇ କୁକୁର ସମାନ। ରଜରେ ବୁଲେଇକି ଆସି ଏଇ କଥା କହିବେନି ଆଉ ଗଲା ମାରୁଥିବି ନା କ'ଣ? ହେଲା, ଗ୍ୟାସ୍ ସଜାଡ଼ି ଦେଲୁ।
ହଁ।
ଆଉ ମୁଁ ତ ଟିକେ ହାତ ମନୁ ହାତ ଧୋଇବି। ଏବେ ଆମେ କୋଉଠି ମୋ ବଡ଼ ପିଇସି ଘରେ ଆସି ପହଞ୍ଚିଯାଇଛି ନା କ'ଣ? ବଡ଼ ପିଇସି ଘରେ ପହଞ୍ଚିଯାଇଛି ନା। ଖାଇବା ପିଇବା ହବ ଆଜି ସଂକ୍ରାନ୍ତିରେ। ନାନୀ, ଟିକେ ହାଇ କରିଦେଲୁ।
ଖା।
ଏମିତି କରିଦେଉନୁ। ଏଇନା ନାନୀ ଘରେ ଏଇନା ନାନୀ କ'ଣ ଖାଇବାକୁ କ'ଣ ହେଇଛି? ଏଁ, କ'ଣ ହେଇଛି ଖାଇବାକୁ କହୁନୁ ଟିକେ।
ଖାଇବାକୁ ଡାଲି ହେଇଛି, ଆଉ ପୋଟଳ ରସା ହେଇଛି, ଆଉ ବାଇଗଣ ଭଜା ହେଇଛି, ଆଉ କାକୁଡ଼ି ସାଲୁଟ ହେଇଛି, ଆମ୍ବ।
ଆଚ୍ଛା। ହଁ। ରେଡ଼ି। ଏବେ ଆମେ ବଡ଼ ପିଇସି ବଡ଼ ଭଉଣୀ ଘରୁ ଆସିକି ନା ବଡ଼ ପିଇସି ଘରେ, ବଡ଼ ଭଉଣୀ ଘରେ ଜଳଖିଆ ଖାଇ ଦେଇଥିଲୁ। ଏବେ ବଡ଼ ପିଇସି ଘରେ ଭାତ ଫାତ ଖାଇକି ପୁଣି ମଝିଆ ପିଇସି ଘରକୁ ଯିବୁ ହେରି। ଆଉ ଏଇଟା ବହୁତ ଜୋର ଖରା ହେଉଛି, ସିଭିୟର ଗରମ। ଆଜି ରଜ ସଂକ୍ରାନ୍ତିରେ ସିଭିୟର ମାନେ ଏତେ ଜୋର ଗରମ। ଆମର ସୀମା ଭାଉଜ ଏଇନା ଖାଇବା ପିଇବା ଆଣୁଛନ୍ତି, ଖାଇ ଦେଇକି ଆରେ ବାହାରିବା ଆଉ। ଠିକ୍ ଅଛି।
धंधा कल कर ले घाटा से घाटा जो होता है
ଶେଷ ରଜରେ ଆଜି କ'ଣ ବହୁତ ସାରା କୁଣିଆ ଘରକୁ ଆସିବାର ଅଛନ୍ତି। ଆଉ ଏବେ ଏଇଟାକୁ କାଟିଦେବା, ଏଇଟାକୁ ଆଜି କଟା ହବଟି। ହେଇ ଛେଳି, ଏଇ ଅନେଇଲୁ, ଆଡ଼ା ନା, ଏଡ଼ା ନା, ଏଇ ଏଡ଼ା ନା, କଟା ହବଟି? କଟା ହବୁ ନା ନାଇଁ ଆଜି? ଏଁ, କଟା ହବୁ? କଟା ହବୁ? ଆଁ, କଟା ହବୁ? ଏଇଟା ଆଜି କଟା ହବ ବୋଧେ। ଆଁ, ଛେଳି ତ ନବୁନି, ଚିକେନ୍ ନବୁନି, ସରି ମଟନ୍ ନବୁନି, ଚିକେନ୍ ପାଇଁ ଆସିଛୁ ଆଜି। ମାମୁଁ ଘର ଫାମୁଁ ଘର ସମସ୍ତେ ଆସିବାର ଅଛନ୍ତି। ଲାଷ୍ଟ ରଜ ଟିକେ ବୁଲାବୁଲି କରିଦେବେ। ସକାଳୁ ସକାଳୁ ପୁରା ଭୋର 6:30 ବେଳକୁ ପଳେଇ ଆସିଲେ ଆମ ଘରେ ପଠେଇ ଦେଇଛନ୍ତି ଚିକେନ୍ ନେଇକି ଆସିବା ପାଇଁକି। ଏଠି ପୁରା ମଟନ୍ ଦେଖେଇ ଦେଉଛି ତମ ବ୍ୟାକଗ୍ରାଉଣ୍ଡ। ଦେଖ, ଏଇଠି ମଟନ୍ କଟା ହେଇକି ଥୁଆ ହେଇଛି, ସେପଟେ ଚିକେନ୍ ଥୁଆ ହେଇଛି, ଭିତରେ ବି ଚିକେନ୍ ଅଛି। ଭାଇନା, ମଟନ୍ କିଲୋ କେତେ ଅଛି? ଟିକେ ବଡ଼ ପାଟରେ କହୁନ।
700 ଭାଇ।
700। ଆମ ସେପଟେ ଜଣେ କାଟିଲା 750। ଏଇଟା ଗାଲୁଆମି ମାନେ ଝଗଡ଼ା ଏଠି କରିଦେଲା, ଜାଣିଛ ନା ନାଇଁ? 50 ଟଙ୍କା ନେଇକି ହଁ କହିଥାନ୍ତା, ହଁ ରଜ ବଜରେ 50 ଟଙ୍କା ତ ଯୁକ୍ତି ଗଲା ଆଉ, ଜାଣିଛ ନା ନାଇଁ? ଆଉ ଚିକେନ୍
ତମେ ଭାଇ ନେଲ, ତମେ ଭୁଲ କରିଦେଲ ଆଉ।
ଆମେ କ'ଣ ଜାଣିଛୁ ଏତେ କଥା?
କାହିଁକି ବଢ଼େଇବ କାହିଁକି ମୋ କହିବା?
ସେଇଆ ଠିକ୍। ଆଉ ଚିକେନ୍ କିଲୋ ମଉସା କେତେ?
ଚିକେନ 240।
240। ହଁ, ଆଚ୍ଛା, ଠିକ୍ ଅଛି। ଆଉ ଆଜି ଲାଷ୍ଟ ରଜରେ ବେପାର କେମିତି କ'ଣ ହେଉଛି?
ସେଇରକମ ଚାଲିଛି ଆଉ।
ସେରକମ ଚାଲିଛି। ଆଉ ଆ ଟାଇମ୍ ହେଇନି ବା, ସକାଳ ତ ହେଇଯିବରୁ ଆଉ ଭୋରୁ ଭୋରୁ ଆଉ।
ଟାଇମ୍ କ'ଣ ହେଲାଣି? ଟାଇମ୍ ହେଲାଣି, ବେପାର ଟାଇମ୍। ବେପାର ଟାଇମ୍ ହବ ଯାଇକି 10ଟା ବେଳକୁ ଆରମ୍ଭ ହବ।
ହଁ,
10 ବାଜେ।
ସେପଟେ ରେଟ୍ ଅଧିକ ବୋଲି ପିପେ ମୋତେ ଫୋନ୍ କରି କହୁଛି ଏପଟକୁ ପଳେଇ ଆସ, ନେଇକି ଯିବା। ମାନେ ନମତରା, ମାନେ ଆମ ଘରଠୁ, ମାନେ ଛକରେ ଥିଲି, ଛକରୁ ମୋତେ ଫୋନ୍ କରି କହିଲା କି ନାଇଁ ରେଟ୍ ଏପଟେ ନମତରା ପଟେ କମ୍ ଅଛି, ତୁ ପଳେଇ ଆସ। ଚାଲି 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 ଯାଉଛି। ଲାଷ୍ଟ ରଜ କ୍ଲାଇମାକ୍ସଟା ବି ବଢ଼ିଆ ଅଛି। ଆଉ ଘରକୁ ବି କୁଣିଆ ଫୁଣିଆ ଆସିବାର ଅଛି, ବହୁତ ସାରା ଢେର ସାରା ମସ୍ତି। କ'ଣ କହିବାକୁ ଗଲେ କହିଲ, ରଜ ଏମିତି ଏମିତି ଏମିତିରେ ଫାଇନାଲି ସରିଗଲା। ରଜ ପର୍ବଟି ସରିଯିବ, ଆଜି ହିଁ ଲାଷ୍ଟ ଅଛି। ତ କାଲି ରଜ ସଂକ୍ରାନ୍ତି ଥିଲା, ଆଉ ଫାଇନାଲି ଆସନ୍ତାକାଲି ଯେଉଁ ଆସୁଛି ସେଇଟା କ'ଣ ଭୂଇଁ ଦହନ, ବସୁମତୀ ସ୍ନାନ, ସରି ଆଜି ହିଁ ଭୂଇଁ ଦହନ, କାଲି ବସୁମତୀ ସ୍ନାନ। ଏଇ ଦିନମାନଙ୍କରେ ହିଁ ଗାଁକୁ ଆସିବାର ମଜା ଟିକେ ଅଲଗା ଥାଏ, ଆଉ ଢେର ସାରା ମସ୍ତି ଇଏ ସିଏ ସେ ଯାହା ବି ହଉ। ଆଜି କିନ୍ତୁ ଘରେ ଟିକେ ଅଲଗା ପ୍ରକାର ମାହୋଲ ହବ, ଢେର ସାରା କୁଣିଆ ଫୁଣିଆ ଆସିବେ, ମସ୍ତି। ଆମ ପୁରା ଜୋରସୋର ରୋଷେଇ ଚାଲିଛି। ଆମର ଭାଉଜର ଆମର ପିଇସାର ଆସିକି ପୁରା ଜୋରସୋର କାମ ଚାଲିଛନ୍ତି। ରଜରେ ସିଭିୟର କୁଣିଆ ଘରେ ଆମର ଭର୍ତ୍ତି। ଏଇଠି ଗୋଟେ ଆମର ନୂଆ ଭାଉଜ ଗୋଟେ ଆଇଛନ୍ତି ଆମ ଘରକୁ ବୁଲିବାକୁ ରଜରେ,
ମୁଁ ନୂଆ ଭାଉଜ।
ଚମ୍ପା ଭାଉଜ ଆମର। ଚିକେନ ବ୍ଲଗ ଚାଲିଛି।
ମୁଁ ନୂଆ ଭାଉଜ।
ଆଉ କ'ଣ, ଆମ ଘର ନୂଆ ନା ଆଉ।
ଭାଇ ବି ଦେଇଗଲେ ବା।
ଇଏ ଆମ ଘରେ ଗୋଟେ କୁଣିଆ ଆଇଛି, ଡହରା କୁଣିଆ। ମୋ କୁର୍ତ୍ତା ପିନ୍ଧିଛି ନା ଏସୋ ଯାଚା ଦେଖାଯାଉଛି। ଚିକେନ କେତେ ଆଡ଼େ ଗଲା ପିସା? ଚିକେନ କେତେ ଆଡ଼େ ଗଲା?
ହେଇଗଲାଣି। ଖାଲି ପାଣି ଟିକେ ମରିଲେ ଓହ୍ଲେଇ ପଡ଼ିବ।
ଚିକେନ ଫୁଟୁଛି, ପୁରା ଜୋରସୋର ଫୁଟୁଛି। ମିଠା ପିଠା ମିଠା।
ମିଠା ଗୁଡ଼ା ସବୁ ରୋଷେଇରେ ନାନଖା ନେଇ
ଝାଡ଼ା ବାନ୍ତି ହେଲେ ସମସ୍ତେ
ନାଣ୍ଟଲୁ।
କିଛି ଖାଇନି।
ହାଏ, ହ୍ୟାଲୋ ସାଙ୍ଗମାନେ, ପଳେଇ ଯାଅ। ଏ ବ୍ଲକ ହେଲାରେ ବ୍ଲକ।
ଏଠି ଆମର ସବୁ ଭାଉଜ ମାନେ ସବୁ ବସିଛନ୍ତି ଏଇଠି।
ଆଖର ଖାଲି ଏଇ
ଇଏ ଗୋଟେ ଆମ ରାଣୀ ଭାଉଜ, ଆମ ମାମୁଁଙ୍କ ବୋହୂ। ଇଏ ସୀମା ଭାଉଜ, ପିଇସିଙ୍କ ବୋହୂ। ସେ ଗୋଟେ ସେ କ'ଣ, ସେ ଆମର ଆଉ ଗୋଟେ ନୂଆ କନ୍ୟା, ସିଏ ବି ମାମୁଁଙ୍କ ବୋହୂ। ଆଉ ଜଳଖିଆ ଖାଉନ, ଜଳଖିଆ ପତ୍ର ଥୁଆ ହେଇଛି। ଆଉ ଭାଉଜ, ଭାଉଜ ଭଲ ତ ସବୁ?
ତମକୁ ଜଳଖିଆଟା ଅନେଇଛି।
ହଁ, ଆଉ ରଜରେ ଆଜି ରଜ ସବୁ 2 ଦିନ କେମିତି କଟିଲା ଆଉ କହୁନ ଟିକେ।
ତମେ ମତେ ପଚାରୁଛ ନା ଫୋନରେ ପଚାରୁଛ?
ତମକୁ ପଚାରୁଛି।
ମତେ
ହଁ, କେମିତି କଟିଲା ରଜ? ଆସ ଚମ୍ପା ଭାଉଜ, ଏଇଠି ବସ, ଏଇଠି ବସ, ବସ ବସ।
ଯିଏ ତାଙ୍କର କଲେ ଏଇ
ବସ ବସ ବସ।
ତମେ ଆସୁନ।
ଆରେ ବସୁନ, ଗୋଟେ ଭିଡ଼ିଓ ବନି। ଏ ଭାଉଜ, ଯାଅ ହେରି, ତମେ ଭିତରକୁ ଯାଅ।
ଆସ ମ, ଆସୁନ। ତମେ ଆସୁନ, ତମେ ଛାଡ଼।
ଆଉ ତମେ ବସ। ଆରେ ତମେ ଖାଉନ, ଖାଅ ଖାଅ। ମୁଁ କ'ଣ ଖାଏ? ମୁଁ ସକାଳୁ ଖାଉଛି। ହଁ, ଓହୋ, ଆଉ ଚମ୍ପା ଭାଉଜ ବସ।
ସକାଳେ ଖାଇଲେ କଣ ଆମ ସାଙ୍ଗରେ ଖାଇବ ଅଲଗା। ମଜା ଅଲଗା ନା।
ଆଉ ସିଏ ଆଉ ଗୋଟେ ଭାଉଜ, ତିନି ଜଣ ଆଇଛ ବା ତମେ?
ଆମେ ତିନିଟା ହେଲୁନୁ।
ତିନିଟା, ଚାରିଟା, ଆହୁରି ତିନିଟା ସିଆଡ଼େ ଅଛନ୍ତି। ଆଚ୍ଛା, ଖାଅ ରେ ଛୁଆ, ଖାଅ।
ତମେ ଆସୁନ।
ଏବେ ସମସ୍ତେ ଆସିନା। ଜେଜେ ପୁରା ଜେଜେ ଯାଉ ଫାଇନାଲି ଭଲ ହେଇ ଆସିଲେଣି।
କଣ କରିବ?
କାଇଁ ଆମେ କଣ ଆଇଲୁ? କଥା ଦେଇଥିଲି ନା ଜେଜ। ମୁଁ କହିଲି ମୁଁ ଯିମି ହେଲେ ନେଇକି ଯିବି ତମ ନା କାଇଁ କଥା ଆମକୁ ଆଇଲି ସେଥିପାଇଁ ଦେଖିବାକୁ କହିଥିଲି।
ଚାଲି ପାରୁନି ମୁଁ, ଝାଡ଼ା ଫେରି ଯାଇପାରୁନି। ଆଉ
ଜେଜେ ଖାନା ଖାବି।
ଜେଜେର ଟଏଲେଟ୍ ଚେୟାର ଅଛି, ସେଥିରେ ଟଏଲେଟ୍ରେ ବସେ, ସେଇଠି ବସେ।
ଝାଡ଼ା ଫେରି ଝାଡ଼ା ଘରେ ଝାଡ଼ା ଫେରି କିଏ ସିଏ କରିନାହିଁ ଆଉ ଗାଡ଼ି କିଣା।
ଆମ ନାଣ୍ଡୁଲୁକୁ ଜ୍ୱର ହେଇଛି।
3ଟା ବେଳେ ଆସିବି, ଦେଖିଲୁ, 3ଟା ବେଳେ ଆସିବି।
ଆଁ, ହଁ ବା,
ସେ ଖାଇନି, ଭୋକ କଲାଣି।
ଭୋକ କଲାଣି ନା?
ଆଉ
ଭାଇଆ, ଭାଇଆ ଦେହ ଭଲ ନାହିଁ।
3ଟା ବେଳେ ଖାଇକି ଆସିବି ନା।
ଭାଇଆ, ଭାଇଆ, ତୋତେ ଗୋଟେ ଚେରି ଦେଇଥିଲି, କ'ଣ କଲୁ? ଭାଇଆ, ଚେରି କ'ଣ କଲୁ? ଭାଇଆ, ଚେରି କ'ଣ କଲୁ?
ଦେଖିବୁ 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 ଦେଖିବୁ।
ସେଇଗୁଡ଼ା ଖାଇ ବେଶୀ ପେଟ ଗରମ ହେଉଛି।
ପକେଇଦେବି।
ଖାଉନି, ଝାଡ଼ା କରିଥିଲେ ଦେଖିବୁ।
ହୁଁ, ସେଇଗୁଡ଼ା ଖାଇ ବେଶୀ।
ସେ ଭାବି ଦେଇଛି ଆଉ।
ନା, ମେଡ଼ିସିନ ଖାଇଦେ। ଖାଇଦେବନି? ଖାଇବନି ମେଡ଼ିସିନ? ମେଡ଼ିସିନ ଖାଇବନି? ଖାଇଦିଅ।
ଗୋଟେ ଆଇସ୍କ୍ରିମ୍ ଆଣିବ ତ?
ଗୋଟେ ଆଇସ୍କ୍ରିମ୍ ନହେଲେ ଆଣିବି ଗୋଟେ, ଖାଇଦିଅ, ମେଡ଼ିସିନ ଖାଇଦିଅ। ଆଉ ରଜରେ ଦେଖୁଛ ଟି କେତେ ଗୁଣିଆ।
ଖାଇଦେବେ
ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଆଣିବି ଭାଇଆ।
କେତେ ମା ଆସୁଛନ୍ତି ଦେଖିଛୁ?
ଭାଇଆ, ମେଡ଼ିସିନ ଆଣିବି, ମେଡ଼ିସିନ ସରି, ଆଇସ୍କ୍ରିମ୍ ଆଣିବି।
ନା, କିଛି ହବନି, ଜର ଭଲ ହେଇଯିବ, ଜର ଭଲ ହେଇଯିବ।
ଖାଇଦେ। ମେଡ଼ିସିନ ଖାଉନି ଜ୍ୱରରେ, ମାନେ ତାକୁ ଜ୍ୱର ହେଇଛି ପିଲାଟା, ମାନେ ପେଟ ଗରମ ହେଇଯାଇଛି ଟୋଟାଲି।
ଖାଇଦବ ପୁଅ, ଖାଇଦବ। ଏଇ ଏଇ ସମୀର ଖାଇଦବ। ଏଇ
ମେଡ଼ିସିନ ଖାଉନି। ଖାଇଦେ, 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 ଖାଇଦେ। ଏଇଠି ଏଇଠି, ଆ ଆ ଆ ଆ, ଆଉ ଟିକେ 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 ଟିକେ
ଆଉ ଟିକେ, ଆଉ ଟିକେ। ଏ କଣ ଦେଖୁଛୁ? ଦେଖୁଛୁ ସେ କଣ କଲା ଦେଖୁଛୁ?
ଖାଅ।
ଖାଇଦେ, ଖାଇଦେ।
ଜମା ବି ଖାଉନି ସେ। ଆଇସ୍କ୍ରିମ୍ ଦେବିନି, ଆଇସ୍କ୍ରିମ୍ ଦେବିନି, ଖାଇବୁନି, ଆଇସ୍କ୍ରିମ୍ ଦେବିନି।
ଆଇସ୍କ୍ରିମ୍ ବାବା, ଆଇସ୍କ୍ରିମ୍ ବାବା।
ଖାଲି ସେ ମେଡ଼ିସିନ ଯଦି ନ ଖାଇବ ଆଇସ୍କ୍ରିମ୍। ଚାଲ, ଆମେ ଆଇସ୍କ୍ରିମ୍ ଖାଇବା, ଚାଲ ଟିକେ ଚାଲ। ସେ ଥାଉ, ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବାକୁ, ହେଲା।
ଖାଇଦେ।
ପଦ୍ମଶ୍ରୀ ଡକ୍ଟର ସୁବ୍ରତ ଆଚାର୍ଯ୍ୟ, ଡକ୍ଟର ଅନିଲ ଚନ୍ଦ୍ର ଆନନ୍ଦଙ୍କ ଭଳି ଅଭିଜ୍ଞ ଡାକ୍ତରମାନେ।
ଏ ମା, ଖାଇଯା, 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 ପେଟ ବଡ଼ ପେଟ ପୁରେଇ ଖା। 40 ଦିନ ହେଲାଣି ଖାଉଛି, ଆଗେ ବସିକି ଖାଇଛି, ଆଗ ବସିକି ଖାଉଛି, ଆଗେ ସରିନି ତୋର ଖାଇବା ନା ରେ? କି ଖାଇବା ଖାଉଛୁ ତୋର ରଜ?
ଭାତ ମାଙ୍କୁ ଦଉନୁ, ଦବାର ନାହିଁ।
ଆଁ,
ଭାତ ମାଙ୍କୁ ଦବାର ନାହିଁ।
ତିନି ଥର ଭାତ ନେଇ ସାରିଲୁଣୁ।
କଣ ହେଲା? ଆଉ ଖାଇବ ନା?
ମନା କେତେ ତରକାରୀ?
ତରକାରୀ ଅଛି ଆଉ ଏତେ। ଆଉ ଏତେ ଅଛି, ଲୋଡ ଅଛି।
ଆଜି ତୁ କ'ଣ ନୂଆ ଡ୍ରେସ୍ ପିନ୍ଧିଛୁ?
ହାଁ, ନୂଆ ଡ୍ରେସ୍।
ନୂଆ ଡ୍ରେସ୍? ହେଁ,
ରଜ କଣ ପୁରୁଣା ଡ୍ରେସ୍ ପିନ୍ଧିବ?
ଓ ଆଜି ତୋର ସରିନି ଖାଇବା। ବସ। ଫାଇନାଲି ରଜ ସରିଲା ବା। ହଁ, ରେଡ଼ି। ହଁ, ଆସୁଛି, ଆସ।
ଏ ରାଜେଇ ଗାଡ଼ି ହର୍ନ ମାରିଲେଣି, ଆସ ଆସ। ଏ ରାଜ ନାଣ୍ଡଲୁ, ତୁ ଆଗରେ ବଇଛୁ? ହଁ, ଆହା ବୋପା, ଏ ଆସ।
ପଚାରିବାକୁ ନାହିଁ, ଫୋନରେ ବି ଟିକେ ପଚାରିବନି।
ମୁଁ ଫୋନ ପଚାରିଲା ଦାଦା, ମୁଁ ଫୋନ କଲି ଦାଦା।
ହଉ ଭାଇ।
ଦାଦା, ଫୋନ କରୁନି।
ଜାଗା ହେଇଯାଉଛି।
ହଁ।
ମୋ ଲାଇଫରେ ମୁଁ କଣ କହିଲି, ଦୋଳି ଖେଳିବାକୁ ଆଇଛି।
ହୁଁ,
ପଡି
ଲାଇଭ୍ ଚାଲି, ଲାଇଭ୍ ଚାଲିଛି, ବୁଝିଲୁ?
ଜୟ ଜଗନ୍ନାଥ।
ମୁଁ ଲାଇଭ୍ ଚାଲିଛି, ବୁଝିଲୁ?
ମମି ଦେଖୁଛୁ ତ?
ଏ ହଗି ପକେଇବୁ ତାକୁ, ଟେକୁଛି ମୁଁ। ହୁଁ, ହଁ, ହଉ। ପପୁ, ପତ୍ର ଯଦି ନେଇ ଆସିବୁ, ଏଇଟା ସପଟା ଆଣିଦେବି ସାଙ୍ଗେ ସାଙ୍ଗେ।
ଆଲୋ ବୋଉଲୋ, ଜୟ ଜଗନ୍ନାଥ। ଓହୋ, ଲା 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 ଲା। ଓହୋ ହୋ, ସାଇଲା ମତେ ଟିକେ ଦୀର୍ଘ ଏ ପତ୍ର ଛିଣ୍ଡେଇକି ଆଣିବୁ। ବାବା, ଜୋର ଜୋର ଖେଳେ, ଅଲଗା ପ୍ରକାର ଡୋଳି। ହଁ, ଗାଁରେ ରଜ ଡୋଳିର ମାନେ ନିଆରାଟା ମଜା ପୁରା ଅଲଗା ପ୍ରକାର ନା କଣ? ରେଡି। ଏ ରତିଆ ବାହିଲେ ରେ।
ହେଇ ଦେଖୁନା, ପତର ଖାଇଦବ ଆଉ ଟିକେ ରେ। ହେଇ ଏଇଥର ପତର, ହେଇ ପତର, ହେଇ।
ଏ ବାପା। ଦେଖିକି ଦେଖିକି।
ଖାଇ ଦେଇଛି ରେ, ଖାଇ ଦେଇଛି।
ରେଡି ରେଡି ରେଡି। ଦେଖୁଛ ଟିକେ କୋଉ ରକମ ବାହି ହଉଛି।
ଦେଖୁଛ, ପତର ଖାଇ ଦଉଛନ୍ତି।
ଇସା।